ଲଗାତାର ଭାବରେ ପ୍ରତିଦିନ ଅନଲାଇନ ଜରିଆରେ ଯିଏ ସୁସ୍ଥ ରହିବା ପାଇଁ ବାର୍ତ୍ତା ବାଣ୍ଟନ୍ତି, ଜାବା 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 କହିଲେ ରାଜ୍ୟ ବାହାରର ଅନେକ ଲୋକଙ୍କ ପେଟ ହଠାତ୍ କୁଆଡ଼େ ଗାୟବ ହୋଇଯାଏ। ସେଇଭଳି ଲୋକ ସୀମାଞ୍ଚଳ ବାରିକ ବ୍ରହ୍ମପୁର ଏକାଡେମୀରେ ହଜାର ହଜାର ପିଲାଙ୍କୁ ଯିଏ ସୁସ୍ଥ ରହିବା ଶିଖେଇଛନ୍ତି, ଫିଟନେସ୍ ଇନଫ୍ଲୁଏନ୍ସର ୱିନର ଭାବରେ ଆଜି ଓଟିଭି ଇନସାଇଟ୍ରେ ତାଙ୍କୁ ସମ୍ମାନିତ କରାଯାଇଛି। ଆଲୋଚନା କରିବା। ସାର୍, ଆମେ ଡେଲି ଆପଣଙ୍କୁ ଫଲୋ କରୁ, ଯେଉଁମାନେ ପେଟ ବାହାରିଛି, ଯେଉଁମାନେ ଟିକେ ସୁସ୍ଥ ହେବାକୁ ଚାହାନ୍ତି, પણ ଆଜି ଆପଣ ଅନଲାଇନ କ୍ଷେତ୍ରରେ ଏତେ ଆଗକୁ ଯାଇଛନ୍ତି ଯେ ଓଟିଭି ଇନସାଇଟ୍ ଆପଣଙ୍କୁ ସମ୍ମାନ କରିବା ବାଧ୍ୟ ହୋଇଛି।
ଜି, ବହୁତ ବଡ଼ ପ୍ରାଉଡ୍ ଫିଲ୍ ହେଉଛି ସାର୍, କାହିଁକିନା ଏତେ ବଡ଼ ପ୍ଲାଟଫର୍ମ, ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ୍ ଓଟିଭି, ଯେଉଁଟାକି ଗୋଟେ ନୂଆ ଇତିହାସ ରଚେଇଛନ୍ତି। ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ୟୁଟ୍ୟୁବରେ ଅଛନ୍ତି, ସବୁଆଡ଼େ ଯାଇକି ସେ ନିଜର ପରିଶ୍ରମଟା ଦେଖାଉଛନ୍ତି। ଆଉ ଖାସ କରିକି ମୋର ଇଏ ଯେଉଁ କ୍ୟାଟେଗୋରୀଟା, ଯେଉଁଟାରେ ଓବେସିଟି ଲୋକମାନେ ବହୁତ ଗ୍ରସ୍ତ ହେଉଛନ୍ତି, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ, ମୋଟାପାରେ ଗ୍ରସ୍ତ ହେଇକି ଅଛନ୍ତି, ଆଉ ଯେଉଁମାନେ ଡାଇଟ୍ ଖାଇକି ବହୁତ ଅସୁସ୍ଥ ହେଉଛନ୍ତି, और ଆମର ଯେଉଁ ଚ୍ୟାନେଲ ମାଧ୍ୟମରେ ଦେଖାଇଛନ୍ତି କି ୱିଦାଉଟ୍ ଡାଇଟିଂ ବିଲକୁଲ ଜବରଦସ୍ତ ମେହନତ କେଉଁ ପ୍ରକାର ହେଉଛି, ସେଇଟାକୁ ନେଇକି ଆମକୁ ଏକ ନମ୍ବରରେ ପୁରା ଓଡ଼ିଶା ସ୍ପୋର୍ଟସ ଆଣ୍ଡ ଫିଟନେସ୍ରେ ଦେଇଛନ୍ତି। ତ ମୁଁ ପୁରା ଓଟିଭିର ପୁରା ଏଣ୍ଟାୟାର ଦ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ସେଇ ଡାଇଲଗଟା ଆପଣ ମୁହଁରୁ ଶୁଣେ।
ବୋଲୋ ଛାବା ଛାବା ଛାବା। Thank you sir, thank you.
ନିହାତି ଶୁଣୁଥିଲେ, ଏଥିଲେ ସୀମାଞ୍ଚଳ ବାରିକ ବ୍ରହ୍ମପୁର ପୁରା ଦେଶ ତମାମ ବିଭିନ୍ନ ଲୋକଙ୍କୁ ସୁସ୍ଥ ରହିବା ନିଜ ଏକାଡେମୀ ମାଧ୍ୟମରେ ଅନଲାଇନରେ ମଧ୍ୟ ସୁସ୍ଥ ରଖୁଛନ୍ତି, ଯାହାକୁ ଆଜି ଓଟିଭି ପକ୍ଷ ଓଟିଭି ଇନସାଇଟ୍ରେ ତାଙ୍କୁ ଏଭଳି ଏକ ସମ୍ମାନରେ ସମ୍ମାନିତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକ, ସତୁଲେ ବାଉତ, ଓଟିଭି।